ମାଲକାନଗିରିରେ ଟୋକନ ସମସ୍ୟା ନେଇ ରାସ୍ତାକୁ ଓହ୍ଲାଇଲେ ଚାଷୀ। କୋରୁକୋଣ୍ଡାରେ ଚାଷୀ ରାସ୍ତାରୋକ କରିଛନ୍ତି। ଚାଷୀଙ୍କ ଧାନ ବିକ୍ରି କରିବା ଲାଗି ମଣ୍ଡିରେ ଟୋକନ ମିଳୁନଥିବା ଅଭିଯୋଗ ହୋଇଛି। ଏହାସହ ଧାନର ଉପଯୁକ୍ତ ମୂଲ୍ୟ ନ ମିଳିବା ଭଳି ବହୁ ସମସ୍ୟାକୁ ନେଇ ଚାଷୀମାନେ ତାତିଛନ୍ତି। ଧାନ ବସ୍ତା ରଖି ମାଲକାନଗିରି ବାଲିମେଳା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଚାଷୀମାନେ। ଫଳରେ ବାଲିମେଳାଠାରୁ ମାଲକାନଗିରି ମଧ୍ୟରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାର୍ ରହିଛନ୍ତି। ରଞ୍ଜିତ, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି?
ପ୍ରିୟଙ୍କା, ଦେଖନ୍ତୁ ଯେ ସରକାରଙ୍କର ଧାନ କିଣା ପ୍ରକ୍ରିୟାକୁ 3 ମାସ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାଲକାନଗିରି ଜିଲ୍ଲାର ଶହ ଶହ ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ଯେ ଟୋକେନ ମିଳିନାହିଁ, ଯାହାଫଳରେ ମଣ୍ଡିରେ 3 ମାସରୁ ଅଧିକ ସମୟ ଧରି ଧାନ ବସ୍ତା ପଡି ରହିଛି। ଦିନ ରାତି ଚାଷୀମାନେ ମଣ୍ଡିରେ ପୁରା ଜଗି ରହିଛନ୍ତି ସେମାନଙ୍କର ଧାନ କେତେବେଳେ ପ୍ରଶାସନ କିଣିବ। କିନ୍ତୁ ବାରମ୍ବାର ସେମାନେ ଯୋଉ ଅନୁରୋଧ କରିବା ପରେ ମଧ୍ୟ ତାଙ୍କର କଥା କେହି ନ ଶୁଣିବାରୁ ଆଜି ସେମାନେ କୋରୁକୋଣ୍ଡାଠାରେ ଆନ୍ଦୋଳନ କରୁଛନ୍ତି, ରାସ୍ତା ରୋକ କରିଛନ୍ତି। ରାସ୍ତା ଉପରେ ସେମାନେ ଧାନ ବସ୍ତା ସବୁ ଗଦେଇକି ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ତାଙ୍କର ଧାନ କିଣା ହେଲେ ଜିଲ୍ଲା ସାରା ଏପରି ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ପ୍ରିୟଙ୍କା।
ନିହାତି ଭାବେ ରଞ୍ଜିତ, ଆଉ ଗୋଟେ କଥା ଯଦି ଆମେ ଦେଖିବା, ଏଭଳି ଏକ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ, ସେମାନଙ୍କର ଯେଉଁ ସମସ୍ୟା ରହିଛି ତାର କିଭଳି ସମାଧାନ କରାଯାଇପାରିବ, ଏନେଇ ଜିଲ୍ଲା ପ୍ରଶାସନ ତରଫରୁ କିଛି କରାଗଲାଣି କି ଉଦ୍ୟମ?
ଦେଖନ୍ତୁ, ଯେହେତୁ ବାଲିମେଳା ମାଲକାନଗିରି ମଧ୍ୟରେ ବର୍ତ୍ତମାନ ଯାନବାହନ ଚଳାଚଳ ବନ୍ଦ ରହିଛି, ତେଣୁ ବର୍ତ୍ତମାନ ସେଠାରେ ମାଲକାନଗିରି ସଦର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି ଯେ ଯୋଉ ଯାନବାହନ ଚଳାଚଳକୁ ଅନ୍ତତଃ ସ୍ୱାଭାବିକ କରାଯାଉ ଏବଂ ତାଙ୍କର ଯୋଉ ଦାବି ରହିଛି, ସେମାନଙ୍କର ଯୋଉ ଧାନ କିଣାଯାଉ ନାହିଁ ଏବଂ ଯୋଉ ଧାନର କୁଇଣ୍ଟାଲ ପିଛା 5ରୁ 10 କେଜି ପର୍ଯ୍ୟନ୍ତ କଟାଯାଉଛି, ତେଣୁ ଏଇ ଯୋଉ ସମସ୍ୟା ରହିଛି ସେ ନେଇ ପ୍ରଶାସନ ତତ୍ପର ଅଛନ୍ତି ଏବଂ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପୋଲିସ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଉଛି। କିନ୍ତୁ ସେମାନଙ୍କୁ ଯୋଉ କୁହାଯାଉଛି ପ୍ରଥମେ ରାସ୍ତା ଯାନବାହନ ଚଳାଚଳକୁ ସ୍ୱାଭାବିକ କରାଯାଉ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ରଞ୍ଜିତ ଶାହ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।